ନ୍ୟାୟ ଦାବିରେ ଥାନା ଆଗରେ ଆମରଣ ଅନଶନ, ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବି। ନଭେମ୍ବର ୧୧ରେ ନରସିଂହପୁର ଅନୁଗୁଳ ମୁଖ୍ୟ ରାସ୍ତାର ପିଛୁଳି ଘାଟିରେ ଦେବଭୂମି ପଞ୍ଚାୟତ କଣ୍ଢାଳ ଶାଳପଶି ଛକ ସଡ଼କ ସାହିର ଅଭିମନ୍ୟୁ ଭୋଇଙ୍କର ମୃତଦେହ ମିଳିଥିଲା। ତାଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ସ୍ତ୍ରୀ କବିତା ନରସିଂହପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ଗିରଫ କରାଯାଇନଥିବାରୁ ପରିବାର ଲୋକେ ନରସିଂହପୁର ଥାନା ଆଗରେ ଆମରଣ ଅନଶନ କରିଛନ୍ତି। ଥାନା ଅଧିକାରୀ କୌଣସି ପ୍ରକାର ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ତଦନ୍ତ ଜାରି ରହିଥିବା କହିଛନ୍ତି ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆ।
ନରସିଂହପୁର ଥାନାରେ ଏଫଆଇଆର୍ ପକେଇଲୁ। ଆଇଏସ୍ଆର୍ କହୁଛନ୍ତି ଯେ ଏଇଟା ଗୋଟେ ଆକ୍ସିଡେଣ୍ଟ ହେଇଛି। ଯଦି ଆକ୍ସିଡେଣ୍ଟ ହେଲା, ଘରେ ଆସିକିନା ସେ କହିପାରିଥାନ୍ତେ କି ତାଙ୍କୁ ମେଡ଼ିକାଲ ବି ନେଇପାରିଥାନ୍ତେ, ସେ ସେତିକି ବି କଲେନି। ଯଦି ଆପଣଙ୍କର ପ୍ରମାଣ ଅଛି ଏଇଟା ଗୋଟେ ହେଉଛି ଆକ୍ସିଡେଣ୍ଟ ହେଇଛି ବୋଲି, ମୋ ପାଖରେ ପ୍ରମାଣ ଅଛି ଏଇଟା ଗୋଟେ ମର୍ଡ଼ର ହେଇଛି ବୋଲି। ଆଉ ସେ କଥା ସେ କେହି ଶୁଣୁନାହାନ୍ତି। କାଳିଆ ମାତ କେତେ ଟଙ୍କା ଥାନାକୁ ଦେଇଛି, ସେମାନେ ଖାଇକିନା କେସ୍ଟାକୁ ମାଡ଼ି ଦେଇଛନ୍ତି। ସେ ମୋ କଥା କେହି ବୁଝୁନାହାନ୍ତି। ସେ ଯଦି ମନା କରିଦେଉନାହାନ୍ତି, ଯଦି ମୋ କଥା ନ ବୁଝିବେ, ମୁଁ ହାଇକୋର୍ଟ କରିବି। କାହିଁକିନା ମୋ ଛୋଟ ଛୁଆ କଥା କିଏ ବୁଝିବ? ମୋ ଦାୟିତ୍ୱ କିଏ ନେବ? ଆମେ କେମିତି ବଞ୍ଚିବୁ, କେମିତି ଚଳିବୁ?
ବାରମ୍ବାର ଥାନାକୁ ଆସି ଆସି ଆମେ ଅହସ୍ତ ହେଇକି ରହିସାରିଲୁଣୁ। ବାରମ୍ବାର ଆସୁଛୁ, ବେଜିତ ହେଇକି ଥାନାରୁ ହିଁ ଯାଉଛୁ। ପ୍ରତ୍ୟେକ କଥାରେ ଆସିଲେ ହଁ ଆମେ ବୁଝୁଛୁ, ବୁଝୁଛୁ, ବୁଝୁଛୁ। ସବୁବେଳେ ଆମକୁ ସବୁ କ୍ଷେତ୍ର ଖାଲି ମିଛ କଥା କହି ଚାଲିଛନ୍ତି। ବୁଝା ଚାଲିଛି, ଏ ଚାଲିଛି, ଆମେ ଧରିବୁ, ଆମେ ତଦନ୍ତ କରୁଛୁ, ତଦନ୍ତ ପରେ ଦେଖା ଅଛି କେଉଁଠିକି ସେ ରହିବ, କେତେ ଦିନ ରହିବ, ବୁଝାବୁଝି ଆମେ କରୁଛୁ। ଧରିଲା ପରେ ଯେତେବେଳେ ମୁଁ ସାର୍ଙ୍କ ପାଖରେ ଯାଇ ବାଜିଲି ଯେ ସାର୍ କ'ଣ କେମିତି କୁହନ୍ତୁ ନା, ତୁମର କିଛି କାମ ନାହିଁ, ଆପଣ ଘରକୁ ଯାଆନ୍ତୁ। ମୁଁ ଘରକୁ ଗଲି। ଘରକୁ ଯାଇ ସାରିଲା ପରେ ଶୁଣିଲି ସନ୍ଧ୍ୟା 6ଟା 7ଟା ବେଳକୁ ତାକୁ ଛଡ଼ାଯାଇଛି, ଥାନାରୁ ଛାଡ଼ି ଦେଇଛନ୍ତି। କାହିଁକି ଛାଡ଼ିଛନ୍ତି ଏଇଟା ଆମେ ଜାଣିବା ପାଇଁ ଚାହୁଁଛୁ। ଆଉ କ'ଣ?